ହେଲେ ଆମ ପ୍ରଡ୍ୟୁସର ଯିଏ, ସେ ମୁଁ ଜାଣିନଥିଲି ସିଏ ଏମିତି କରନ୍ତି କି କିଛି ବୋଲି। ତାଙ୍କୁ ମୁଁ ଦେଇଥିଲି, ସେ ସବୁ କହିଥିଲେ, ଭାଇଙ୍କ କଣ୍ଟାକ୍ଟରେ ଆସିକି କହିଥିଲେ। ଆଉ ମୁଁ ଜାଣିନଥିଲି କି ସତରେ ଏମିତି କିଛି ହେବ ବୋଲି, କାହିଁକିନା ଏଇଟା ବହୁତ ଦୁଃଖର କାହାଣୀ। ମୁଁ ଏବେ ରିସେଣ୍ଟଲି ଜେଜେଙ୍କୁ ହରେଇଛି ଆଉ ସାଙ୍ଗକୁ ତ ହରେଇଥିଲି। ତ ଏଗୁଡ଼ା ମୁଁ ମାନେ ଭାବିନଥିଲି ହେବ ବୋଲି କି ଏମିତି ହେବ ବୋଲି। ହଁ, ଶୁଣିଥିଲି ମୁଁ ତ ଏମିତି, ବଟ୍ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ଓଡ଼ିଶା ଜନତାକୁ ଗୋଟେ କଥା କହିବି, ରିଏଲ୍ ଷ୍ଟୋରି ଆସିକି ଦେଖନ୍ତୁ ଆଉ ଓଡ଼ିଶା ସିନେମାକୁ ସପୋର୍ଟ କରନ୍ତୁ, ବାସ୍ ଏତିକି କହିବି।
ତ ବହୁତ ଖୁସି ଅଛି ମୁଁ ଆଜି। ଏଇ ଦିନଟାକୁ ମୁଁ କେବେ ବି ମୋ ଲାଇଫ୍ରେ ଭୁଲିବିନି। ଆଣ୍ଡ ମୁଁ ନିଜକୁ ଏତେ ବଡ଼ ସ୍କ୍ରିନିଂରେ ଦେଖିକି ମୁଁ ବହୁତ ଇମୋସନାଲ୍ ହେଇଗଲି। ମୋ ଡ୍ରିମ୍ଟା ସକ୍ସେସ୍ ହେଲା ଆଜି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ହଲ୍ରେ ଟ୍ରେଲର୍ ରିଲିଜ୍ ହେଇଛି। ଆପଣମାନେ ସମସ୍ତେ ଟ୍ରେଲର୍ ଦେଖିଲେ, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗିଲା। ଆଣ୍ଡ ଆଶା କରୁଛି କାଲି ମର୍ଣ୍ଣିଂରେ ଯେତେବେଳେ 10ଟାରେ ରିଲିଜ୍ ହେବ ଆମର ମ୍ୟୁଜିକ୍ ଚ୍ୟାନେଲରେ, ସୋ ଲୋକମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆମେ ଲକଡାଉନ୍ ପରେ ଟ୍ରେଲର ଆମେ ବାସ୍ ଫୋନ୍ରେ ହିଁ ଆମକୁ ଦେଖିବାକୁ ମିଳୁଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ସରେ ହଉ କି ଫେସବୁକ୍ରେ ହଉ। But thank you to the producers and directors, ଏତେ ବଡ଼ ଆୟୋଜନ କରିକି ଟ୍ରେଲରଟି ହଲ୍ରେ ରିଲିଜ୍ କରିଛନ୍ତି, because ସିନେମାର ମଜା ହଲ୍ରେ ହିଁ ଆସେ ଆଣ୍ଡ ସିନେମା ହଲ୍ରେ ହିଁ ରିଲିଜ୍ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଦେବି to the complete team for this beautiful, wonderful opportunity, and ଏଇ ଫିଲ୍ମଟି ପୁରା ଡେଡିକେଟେଡ୍ ଅଛି to all the delivery boys out there, ଯେଉଁମାନେ ଇରେସ୍ପେକ୍ଟିଭ୍ ଅଫ୍ ହେଲ୍ଥ, କ୍ଲାଇମେଟ୍, ଆମକୁ ସବୁବେଳେ ସବୁ ପ୍ରପର୍ ଟାଇମ୍ରେ ଆମକୁ ସବୁ ଜିନିଷ ଯୋଗେଇଥାନ୍ତି ଆଣ୍ଡ ତାଙ୍କୁ ଆକ୍ନଲେଜ୍ କରିବା ପାଇଁ ଆମକୁ ଅପରଚ୍ୟୁନିଟି ମିଳେନି। ସୋ ଥ୍ରୁ this film ଆମେ ସେମାନଙ୍କୁ ବହୁତ ବହୁତ ବଡ଼ thank you କହୁଛୁ। ଆଣ୍ଡ ୟେସ୍, ଆପଣଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର। ପ୍ଲିଜ୍ ଆସିବେ, ନିଜ ଫ୍ୟାମିଲି ସାଙ୍ଗରେ ଆସିକି ଫିଲ୍ମଟି ଦେଖିବେ ଆଣ୍ଡ ଆମ୍ ସିଓର ଆପଣ ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ।
ଫାର୍ଷ୍ଟଲି ତ ନମସ୍କାର ସମସ୍ତଙ୍କୁ। ମୁଁ ଅସଲ କି ହିରୋଇନର ଭାଇ ହିସାବରେ ଅଛି ରୋଲ୍ଟା, ବଟ୍ ସେ ରୋଲ୍ରେ କ'ଣ କ'ଣ ଅଛି ବେଶୀ କହିବାଟା ଉଚିତ ବି ହେବନି। କିଛି ସିକ୍ରେସି, କିଛି ମସାଲା ଅଛି, ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି ସେଥିରେ। ତ କ୍ୟାରେକ୍ଟରକୁ ରିଭିଲ୍ ଫିଲ୍ମରେ ଜାଣିଯିବେ। ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲି ଆଣ୍ଡ ଗୋଟେ ଫିଲ୍ମ କରିଛି, ମାନେ ତା ଟେଲିଫିଲ୍ମ କରିଥିଲି। ଡେଲିଭରି ବୟ ଯେମିତିକି ଆମେ ସବୁବେଳେ ତାଙ୍କ ଲାଇଫକୁ ଏତେ ଇମ୍ପୋର୍ଟାନ୍ସ ଦେଉନା। ବହୁତ ସେମାନେ ଆସନ୍ତି, ହଁ ଖାଇବା ଲେଟ୍ ଆସିନି, ଆମେ ତାଙ୍କୁ ପାଟି କରୁ, ବଟ୍ ସେ ଯେଉଁ ଫେଜ୍ରେ ଆସନ୍ତି, କ'ଣ ପାଇଁ ଲେଟ୍ ହେଲା, ଆମେ ଏତେ କିଛି ପଚାରୁନି। ହଁ, ତୁମେ ଲେଟ୍ ଅଛ, ବାହାନା କରୁଛ, ଆମେ ତାକୁ ମାନେ ଏତେ ଇଗ୍ନୋର କରି ତାଙ୍କୁ ମାନେ ପାଟି କରୁ। ବଟ୍ ଏଇ ଫିଲ୍ମରେ ତାଙ୍କ ଷ୍ଟ୍ରଗଲ୍ ଜିନିଷ ଯେଉଁ ଦେଖାହେଇଛି, I guess ସମସ୍ତେ ସେୟା କହିସାରିଥିବେ, ଡେଲିଭରି ବୟର ରିଅଲ୍ ମିନିଂ କ'ଣ, ସେମାନେ କରୁଛନ୍ତି, ଆଉ ଏଇ ଫିଲ୍ମରେ ତାଙ୍କ ସହ କ'ଣ ହେଉଛି, କେମିତି ହେଉଛି, କିଏ କରୁଛି, ସେସବୁ ଏଇ ଫିଲ୍ମରେ ଦେଖିବାକୁ ମିଳିବ ଆପଣଙ୍କୁ। ନା, ମୁଁ ତ ଚାହୁଁଛି କରିବା ଗୋଟେ ସବୁ ଜିନିଷର ଏକ୍ସପିରିଏନ୍ସ ନେବା କଥା। କେଉଁ କାମ ଛୋଟ ନୁହେଁ କି ବଡ଼ ନୁହେଁ, ସେ ଯାହା ବି ଆମେ ଯଦି ମନ ଭାବରେ କରିବା, ସେ କାମ ନିଶ୍ଚୟ ବଡ଼ ହେବ।
ଡେଲିଭରି ବଏ ସମସ୍ତଙ୍କ ଲାଇଫରେ ଗୁରୁତ୍ୱପୂର୍ଣ୍ଣ। କରୋନା ପରଠୁ ତ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, ଯେତେବେଳେ ମାନେ ନିକଟ ସମ୍ପର୍କୀୟ ବା ମୁହଁରେ ନିଆଁ ଦେବା ଲୋକ ମଶାଣି ଭିତରକୁ ପଶିବାକୁ ଡରିଲେ ଶେଷ ସମୟରେ, ସେତେବେଳେ ସେମାନେ ଘର ଘର ବୁଲି ଖାଇବା ଯୋଗାଇଥିଲେ। ଆମର ସବୁ ଫେଷ୍ଟିଭାଲରେ ଆମେ ଘରେ ରାନ୍ଧିବୁ ନାହିଁ, କିନ୍ତୁ ଆମେ ଖାଇବୁ, ପାର୍ଟି କରିବୁ। ତ ସେଥିରେ ଗୋଟେ ବହୁତ ବଡ଼ ଅବଦାନ ଡେଲିଭରି ବୟର। ଆମେ ଭୁଲି ଯାଉ ବହୁତ କଥା, ଆମର ରାସ୍ତାଘାଟ ଘର ସଫା କରୁଥିବା ଅଳିଆବାଲାଙ୍କ କଥା, ଅଳିଆ ସଫା କରୁଥିବା ଲୋକଙ୍କ କଥା, ମେହେନ୍ତରଙ୍କ କଥା, ଡେଲିଭରି ବୟ କଥା, ବହୁତ ଗୁଡ଼ାଏ କଥାକୁ ଆମେ ଅଣଦେଖା କରିଦେଉ। ତ ସେଇଥିରୁ ଗୋଟେ ଡେଲିଭରି ବୟକୁ ଧରିଛନ୍ତି ଯେ ସେମାନଙ୍କ ଜୀବନ ଆମ ପାଇଁ କେତେ ମୂଲ୍ୟବାନ ଏବଂ ସେମାନେ ଆମର ମୂଲ୍ୟବାନ ଜୀବନକୁ ବହୁତ ଖରାପ ପରିସ୍ଥିତିରେ ଯୋଦ୍ଧା ଭଳି ଆମକୁ ବଞ୍ଚେଇଛନ୍ତି ଏବଂ ତାଙ୍କ ଲାଇଫର କଥାକୁ ସିନେମାରେ କରାଯାଇଛି। ଗୋଟେ ଆର୍ଟିଷ୍ଟିକ୍ ଆଙ୍ଗେଲ୍ ଅଛି, ରିଏଲିଷ୍ଟିକ୍ ଆଙ୍ଗେଲ୍ ଅଛି ଏବଂ କମର୍ସିଆଲ ଆଙ୍ଗେଲ୍ ବି ଅଛି। ଡେଲିଭରି ବୟ ଫିଲ୍ମ କଥା ଯଦି କହିବେ, ମୋର ଗୋଟେ ଛୋଟିଆ ରୋଲ୍ ଅଛି, ତ ଛୋଟିଆ ଗୁରୁତ୍ୱପୂର୍ଣ୍ଣ ରୋଲ୍ଟିଏ ଅଛି। ତ ମୋ ରୋଲ୍ ମୁଁ ନିଷ୍ଠାରେ କରିଛି ଏବଂ ଆଜି ଟ୍ରେଲର ଦେଖିଲା ପରେ ମୁଁ ଜାଣିଲି ଯେ everyone did their work very honestly. କେବଳ ଆଶା ଆପଣଙ୍କର ଭଲ ପାଇବା ପାଇଁ ଏତିକି ଅନୁରୋଧ କରିବି, ଆପଣମାନେ ସିନେମାକୁ ହଲ୍ରେ ଦେଖନ୍ତୁ। ଆଉ ମୁଁ ତ ସିନେମା ଦେଖିସାରିଛି, ଯେହେତୁ ଡବିଂ କରିସାରିଛି, ପୁରା ଫିଲ୍ମ ପ୍ରାୟ 80% ଦେଖିସାରିଛି। ତେବେ ମୁଁ କେବଳ ଅନୁରୋଧ କରିବି, ଆସନ୍ତୁ। ଆଉ ଯଦି ଆପଣଙ୍କ ଛାତିରେ ଯଦି କୋହ ନ ଆସିବ, ଆପଣଙ୍କ ଆଖିରେ ଯଦି ଲୁହ ନ ଆସିବ, ତାହେଲେ ମୋର ଜଜମେଣ୍ଟ ଭୁଲ ହେଇଯିବ ବୋଲି। ଆଉ ଯଦି ଭଲ ଲାଗିଲା, ଆପଣ ନିଶ୍ଚିତ ଆଉ 5 ଜଣ ଲୋକଙ୍କୁ କୁହନ୍ତୁ। ଯଦି ଖରାପ ଲାଗିଲା, ଆପଣଙ୍କ ହାତରେ ସୋସିଆଲ ମିଡ଼ିଆ ଅଛି, ଆପଣ ଲେଖନ୍ତୁ, ଖାଲି ଭାଷା ଖରାପ କରନ୍ତୁନି, ହେଲା, ଆପଣଙ୍କ ଭାବଟା ଦିଅନ୍ତୁ।
ଆଉ କମ୍ ସେ କମ୍ ଡେଲିଭରୀ ବୟ ମାନେ ଯେତେବେଳେ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ଏ ସିନେମା ଦେଖି ସାରିଲା ପରେ କମ୍ ସେ କମ୍ ହସିକି ତାଙ୍କ ସାଙ୍ଗେ ଟିକେ କଥା ହୁଅନ୍ତୁ। ସେମାନେ କେମିତି ଟିକେ ଭଲ ରହିପାରିବେ ସେଥିପାଇଁ ଛୋଟିଆ ଅବଦାନ ଟିକେ କରନ୍ତୁ। ଆପଣଙ୍କର 5 ଷ୍ଟାର ରେଟିଂ ଦିଅନ୍ତୁ, ଯେମିତି ଅଳ୍ପ ପଇସା ପାଉଥିବା ଲୋକଟା ଆଉ ଟିକେ ପଇସା ପାଉ। ଟିକେ ସେମାନେ ଆମ ସାଙ୍ଗରେ ଆମ ଜୀବନଟାକୁ ଯିଏ ସୁଗମ କରୁଛନ୍ତି, ତାଙ୍କ ଜୀବନଟାକୁ ସାମାନ୍ୟ ସୁଗମ କରିବା ପାଇଁ ଆପଣଙ୍କର ଟିକେ ଚେଷ୍ଟା ରହୁ। ଆଉ ଏ ଚେଷ୍ଟା ନିଶ୍ଚୟ ରହିବ ଯଦି ଆପଣ ଫିଲ୍ମଟି ଦେଖିବେ।
କାହାଣୀ କ'ଣ ସବୁ ଏଇଟା ସସ୍ପେନ୍ସ ଥାଏ। ହଁ, କାହାଣୀଟା ଭଲ ଲାଗିବ। ହଁ, ସସ୍ପେନ୍ସ ବହୁତ ଦରକାର। ଅଡ଼ିଏନ୍ସ ବସିଛନ୍ତି ନା, ତାଙ୍କ ତାପରେ କ'ଣ ହେବ ତାଙ୍କ ଜାଣିପାରିନଥିବେ। ଲାଷ୍ଟ ଆଡ଼କୁ 10-15 ମିନିଟ୍ ଥିବ, ତାପରେ ପିକ୍ଚରଟା ସସ୍ପେନ୍ସ ଥିଲେ ଭଲ ଚାଲିବ ନା।
ସେବେର ସିନେମା ଆଉ ଏବେର ସିନେମା ଭିତରେ
ହଁ, ଏମିତି ସସ୍ପେନ୍ସ ଫିଲ୍ମ ଓଡ଼ିଆ ଆସୁନି। 10-15 ମିନିଟ୍ ଚାଲିଲା, ଅଧଘଣ୍ଟା ଚାଲିଲା, ତାପରେ ସେ ପୁରାପୁରି ପିକ୍ଚରଟା ଜଣା ପଡ଼ିଯାଏ। ସେ ଯୋଉ ଲୋକଙ୍କର ଆଗ୍ରହ ଟିକେ କମିଯିବ। କୋଉଟା ସସ୍ପେନ୍ସ ଥିବ ଭଲ ଚାଲିବ। ଏଇଟା ଜଣାପଡ଼ୁଛି, ସସ୍ପେନ୍ସ ଥିଲା ଭଳିଆ ଲାଗୁଛି। ଫିଲ୍ମ କେମିତି ଅଛି କହିପାରିବେନି।
ଆଚ୍ଛା, କେଶରୀ ସିନେମାରେ କୋଉ ଓଡ଼ିଆ ସିନେମା ବେଶୀ ଦିନ ଚାଲିଥିଲା?
ଆଉ ଦଣ୍ଡବାଳୁଙ୍କା ଚାଲିଥିଲା। ଆଉ ହଁ।
ଦଣ୍ଡାବଳୀ। ଉତ୍ତମ ମହାନ୍ତିଙ୍କର।
ଆଉ 3 ମାସ ଚାଲିଲା।
ସେତେବେଳର କ୍ରେଜ୍ କେମିତି ଥିଲା ଉତ୍ତମ ମହାନ୍ତିଙ୍କର?
ହଁ, ସେଇଟା ଭଲ ଥିଲା। ସେ ଅମଳରେ ସେମିତି ଭଲ ଥିଲା, ସେ ଭଲ ଅଛି। ସେ ସେତେବେଳେ ଯାହା ଚାଲୁଥିଲା, ଆଉ କ'ଣ ସେ ଭଳିଆ କ'ଣ ବର୍ତ୍ତମାନ ଚଲେଇଲେ ଚାଲିବ ନା କ'ଣ? ସେଇଟା ଆଉ ଟିକେ ଭେରିଫାଇ କରିବାକୁ ପଡ଼ିବ। ସସ୍ପେନ୍ସ ଥିବ, ଷ୍ଟାର ଭଲ ଥିବ, ଷ୍ଟାର ସବୁ ସିନ୍ ଦରକାର।
ଟ୍ରେଲର ତ ବହୁତ ଭଲ ହେଇଛି, ବହୁତ ବି ଭଲ ଲାଗିଲା ଟ୍ରେଲର। ସେଥିରେ ଟ୍ରେଲରକୁ ଦେଖିକିରି ମାନେ ଅନୁମାନ କରି ହେଉଛି ଯେ କଣ୍ଟେଣ୍ଟ ନିଶ୍ଚୟ ଭଲ ଥିବ ନା। ପିକ୍ଚର ଯଦି କଣ୍ଟେଣ୍ଟ ଥିବ ତାହେଲେ ପିକ୍ଚର ଚାଲିବ। କାରଣ ଆଜିକାଲି ତ ଯେକୌଣସି ପିକ୍ଚର ହେଉ, କଣ୍ଟେଣ୍ଟ ଥିଲେ ପିକ୍ଚର ଚାଲୁଛି। ଷ୍ଟାର କାଷ୍ଟ ସହିତ କିଛି ସମ୍ପର୍କ ନାହିଁ। ନିଶ୍ଚୟ ଭଲ କଣ୍ଟେଣ୍ଟ ଅଛି, କାରଣ ଡେଲିଭରି ବୟ ଆଜିକାଲି ତ ମାର୍କେଟରେ ଚାଲୁଛି ନା, ଯେଉଁଟାକି ମାନେ ରିଅଲ୍ ଷ୍ଟୋରି, ଯେଉଁଟା ଘରେ ଘରେ ଆଜି ଡେଲିଭରି ବୟ ମାନେ ଘରେ ଘରେ ପରିଚିତ ସମସ୍ତେ ହେଇଛନ୍ତି।
କ୍ୱାଲିଟି ଉପରେ ଗୁରୁତ୍ୱ ଥାଏ।
ନାଇଁ, ଯେଉଁ ପିକ୍ଚର ଯେତେବେଳେ ପ୍ରୋଗ୍ରାମ୍ ହେଉଛି ସେତେବେଳେ କେଶରୀ ଟକିଜ୍ରେ ସେତେବେଳେ ହିନ୍ଦୀ ପ୍ରୋଗ୍ରାମ୍ ଥିବ, କିନ୍ତୁ ଓଡ଼ିଆ ପାଇଁ ପ୍ରୋଗ୍ରାମ୍ ନଥିବ ହୁଏତ। ନହେଲେ ପ୍ରଡ଼କ୍ସନ୍ ହାଉସ୍ ବାଲା ଚାହୁଁନଥିବେ କେଶରୀ ଟକିଜ୍ରେ ପିକ୍ଚର ପକାଇବା ପାଇଁ, ଏମିତି ବି ହେଉଛି। ଏମିତି ଦର୍ଶକ ଚାହୁଁଛନ୍ତି, ପିକ୍ଚର ପଡ଼ିଲେ ତ
ନା ଦର୍ଶକ ଚାହୁଁନାହାନ୍ତି?
ନା ହଲ୍ ମାଲିକ ଚାହାନ୍ତିନି କି କେଶରୀ?
ଦର୍ଶକ ନିଶ୍ଚୟ। ନାଇଁ, ହଲ୍ ମାଲିକ କାହିଁ ଚାହିଁବେନି? ମଝିରେ ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଥିଲା ଯେ କମ୍ପଲସରି ବର୍ଷକୁ 3ଟା ପିକ୍ଚର ପକାଇବାକୁ ପଡ଼ିବ। ପଡ଼ୁଥିଲା ସେତେବେଳେ, ଚାଲୁଥିଲା। ପିକ୍ଚର ଯେତେ ଆସିବ ଚାଲିବ, ପିକ୍ଚର ଯଦି ନ ଆସିବ କ'ଣ ମାର୍କେଟ ତ ପିକ୍ଚର ନାହିଁ, ଓଡ଼ିଆ ପିକ୍ଚର।
ବହୁତ ଭଲ ଟ୍ରେଲର ଦେଖିକି ମୋତେ ବହୁତ ଭଲ ଲାଗିଲା। ଆଉ ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମର କଣ୍ଟେଣ୍ଟ ବି ବହୁତ ଭଲ ଥିବ ଆଉ ଭଲ ଲୋକଙ୍କୁ ଭଲ ବି ଲାଗିବ। ରିଅଲ୍ ଷ୍ଟୋରି ଉପରେ ଯେହେତୁ ଦମନ ଯେମିତି ଫିଲ୍ମ ରିଅଲ୍ ଷ୍ଟୋରି ଉପରେ ହେଇଥିଲା, ତ ମୋତେ ବି ଲାଗୁଛି ଡେଲିଭରୀ ବୟ ବି ସେମିତି ରିଅଲ୍ ଷ୍ଟୋରି ଉପରେ ହେଇଛି, ଲୋକଙ୍କୁ ବହୁତ ପସନ୍ଦ ଆସିବ। ବହୁତ ବହୁତ ଦିନ ହେଲା ଓଡ଼ିଆର ସେମିତି ଭଲ କଣ୍ଟେଣ୍ଟ ମୁଭି କିଛି ଆସିନି। ଲୋକ ଓଡ଼ିଆ ପ୍ରେମୀ ବହୁତ ବି ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଆସୁ, ଏମିତି ବି ଆସୁନା। ଓଡ଼ିଆ ଫିଲ୍ମ ମଝିରେ କିଛି ବର୍ଷ ହେବ ଭଲ ଗୋଟେ କଣ୍ଟେଣ୍ଟର ମୁଭି ଆଣିନାହାନ୍ତି। ସେମାନେ ଖାଲି ଡବିଂ ସାଉଥ୍ ଫିଲ୍ମ କି ଡବିଂ କରିକି ଆସୁଛନ୍ତି, ସେଇଥିପାଇଁ ଲୋକଙ୍କୁ ପସନ୍ଦ ଆସୁନି। ଏବେ ଲୋକଙ୍କୁ ନୂଆ ନୂଆ ଯେଉଁ ଷ୍ଟୋରି ହେଉଛି, ଯେପରି ଦମନ ଫିଲ୍ମ, ସେମିତି ବର୍ତ୍ତମାନ ଡେଲିଭରୀ ବୟ ବି ସେଇଭଳିଆ କ୍ରେଜ୍ରେ ଆସିବ, ଯେହେତୁ ଭଲ କଣ୍ଟେଣ୍ଟ ଅଛି। ଫିଲ୍ମ ଟ୍ରେଲରରୁ ଜଣାପଡ଼ୁଛି ବହୁତ ବଢ଼ିଆ ଚାଲିବ, ବହୁତ ଭଲ ପୋଟେନ୍ସିଆଲ୍ ଥିବ ନିହାତି ଜଣାପଡ଼ୁଛି। ତାଙ୍କ ଟ୍ରେଲର ଆଉ ସେ ମ୍ୟୁଜିକ୍ ଫ୍ୟୁଜିକ୍ ଯେତିକି ଜଣାପଡ଼ୁଛି, ଘରେ ଘରେ ପରିଚିତ ବି ଅଶ୍ୱିନୀ ଭାଇ, ଆଉ ଲୋକଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ।
ଘରେ ଘରେ ପରିଚିତ।
ଲୋକ ଆସିକି ଥିଏଟରରେ ବି ଦେଖିବେ, ସୁପର ହିଟ୍ ବି ହେବ ଲାଗୁଛି।